ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେବ ନା ନାହିଁ? କଣ ହେବ ପୁଟିନ ଟ୍ରମ୍ପ ଆଲୋଚନାର ଫଳାଫଳ? ପୁରା ଡୋନେଟ୍ସ ମାଗିଛନ୍ତି ପୁଟିନ, ଦେବା ପାଇଁ ଜେଲେନ୍ସ୍କି ଅରାଜି। ଟ୍ରମ୍ପଙ୍କ ସହ ଆଲୋଚନା ବେଳେ ପୁଟିନ ସମ୍ପୂର୍ଣ୍ଣ ଡୋନବାସ ଦାବି କରିଛନ୍ତି, ଯାହା ୟୁକ୍ରେନ ଏବଂ ୟୁରୋପୀୟ ଦେଶଙ୍କୁ ଜଣାଇ ଦେଇଛନ୍ତି ଟ୍ରମ୍ପ। ତେବେ କଲେଡନବାସ ଛାଡ଼ିବା ପାଇଁ ଟ୍ରମ୍ପ ୟୁକ୍ରେନକୁ ପ୍ରସ୍ତାବ ଦେଇଛନ୍ତି। ପୁଟିନଙ୍କ ସହ ଶାନ୍ତି ସ୍ଥାପନା ପାଇଁ ଡୋନବାସ ଅଞ୍ଚଳ ଛାଡ଼ିବାକୁ ଜେଲେନ୍ସ୍କିଙ୍କୁ ପ୍ରସ୍ତାବ ଦେଇଛନ୍ତି ଟ୍ରମ୍ପ। ରୁଷିଆର ନିୟନ୍ତ୍ରଣରେ ଥିବା ଅଞ୍ଚଳ ସହିତ ଡୋନବାସ ଅବଶିଷ୍ଟ ଅଂଶ ପ୍ରାୟ 30% ଡୋନେସ୍କ ଅଞ୍ଚଳ ମଧ୍ୟ ରଷିଆକୁ ହସ୍ତାନ୍ତର କରିବାକୁ ପ୍ରସ୍ତାବ ରହିଛି। ଏହା ବଦଳରେ ପୁଟିନ ଏକ ଯୁଦ୍ଧ ବିରତି ଏବଂ ୟୁକ୍ରେନ କିମ୍ବା ୟୁରୋପ ଉପରେ ପୁନର୍ବାର ଆକ୍ରମଣ ନ କରିବାର ଲିଖିତ ପ୍ରତିଶ୍ରୁତି ଦେବେ ବୋଲି ଟ୍ରମ୍ପ କହିଛନ୍ତି। କେବେ ଜେଲେନ୍ସ୍କି ଏହି ପ୍ରସ୍ତାବକୁ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ଜେଲେନ୍ସ୍କି କହିଛନ୍ତି, ଡୋନବାସ ଛାଡ଼ିବା ଅସମ୍ଭବ, ଆମେ ଏହା କରିପାରିବୁ ନାହିଁ। ଡୋନବାସ ରୁଷିଆକୁ ହସ୍ତାନ୍ତର କଲେ ଭବିଷ୍ୟତରେ ଆକ୍ରମଣ କରିବା ପାଇଁ ରୁଷିଆ ପାଇଁ ଏକ ସୁଯୋଗ ପ୍ରଦାନ ହେବ। ମୋ ଦେଶକୁ ଆତ୍ମସମର୍ପଣ କରିବାର ଅଧିକାର ମୋର ନାହିଁ ବୋଲି ଜେଲେନ୍ସ୍କି କହିଛନ୍ତି। ଡୋନବାସ ହେଉଛି ୟୁକ୍ରେନର ପୂର୍ବାଞ୍ଚଳରେ ଥିବା ଲୁହାନ୍ସ୍କ ଏବଂ ଡୋନେସ୍କ ଅଞ୍ଚଳର ଏକ ଶିଳ୍ପ ଏବଂ ଖଣିଜ ସମୃଦ୍ଧ ଅଞ୍ଚଳ। ଏହା ୟୁକ୍ରେନର ପ୍ରାୟ ଏକ ତୃତୀୟାଂଶ ଜନସଂଖ୍ୟାକୁ ନେଇ ଗଠିତ। ଆସନ୍ତାକାଲି ଟ୍ରମ୍ପ ଜେଲେନ୍ସ୍କି ବୈଠକ ରହିଛି। ୱାଶିଂଟନ ଡିସିରେ ଇଏ ବୈଠକ ରହିଛି ଏବଂ ବୈଠକର ଫଳାଫଳ ନିର୍ଣ୍ଣୟ କରିବ ଯୁଦ୍ଧ ହେବ ନା ନାହିଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ବ୍ରିଗେଡିୟର ରାଉତ, ବର୍ତ୍ତମାନ ସମୟରେ ଯେଉଁ ଅଞ୍ଚଳ କଥା କୁହାଯାଉଛି ଡୋନବାସ ଅଞ୍ଚଳ ଏବଂ ଇଏ ଦାବି କରୁଛନ୍ତି ବର୍ତ୍ତମାନ ସମୟରେ ପୁଟିନ, ୟୁକ୍ରେନ ପୁରା ଅରାଜି, ଜେଲେନ୍ସ୍କି ଅରାଜି ହେଉଛନ୍ତି। ବୈଠକ ଆଗକୁ ଅଛି, ବୈଠକରେ ସ୍ପଷ୍ଟତା ସାମ୍ନାକୁ ଆସିବ, କ'ଣ ଆଲୋଚନା କରାଯିବ ଏଇ ଅଞ୍ଚଳ ଉପରେ ମୁଖ୍ୟତଃ ଏବଂ ତାପରେ ଯୁଦ୍ଧ ବନ୍ଦ ହେବ ନା ନାହିଁ ତା ଉପରେ ପୁରା ବିଶ୍ୱର ନଜର।
ଯୋଉ ପ୍ରକାର ପ୍ରସ୍ତାବ ଟ୍ରମ୍ପ ଯୋଉ ଅଫର ଦେଇଛନ୍ତି, ତାକୁ ମାନିବା ବହୁତ କଷ୍ଟକର ଜେଲେନ୍ସ୍କିଙ୍କ ପ୍ରତି। କାହିଁକି ସେ ଦେଶରେ ଯାହା କିଛି ପପୁଲାରିଟି ଅଛି, ସେ ଏମିତି ବି ଏବେ ଅନପପୁଲାର ହେବାକୁ ବସିଲେଣି। ଯେହେତୁ ଦେଶ ଛାରଖାର ହେଇଛି, ଯଦି ପ୍ରଥମେ ସେ ଜିଦରେ ଅଡି ନଥାନ୍ତେ ତାହେଲେ ଏସବୁ ଜିନିଷ ହେଇନଥାନ୍ତା।
କିନ୍ତୁ ସାର୍, ଯାହା ପୂର୍ବରୁ କୁହାଯାଉଥିଲା ବୈଠକ ପୂର୍ବରୁ ଯେ ହୁଏତ କିଛି ଅଞ୍ଚଳ ଦାବି କରିପାରନ୍ତି ପୁଟିନ, ତାହା ହିଁ ହେଲା ସାର୍?
ନାଇଁ, ନିଶ୍ଚୟ ପୁଟିନ ସେଇଥିପାଇଁ ଦୁନିଆର ପ୍ରତ୍ୟେକ କ୍ଷେତ୍ରରେ, ଆମେରିକାରେ, ପଶ୍ଚିମ ମିଡିଆରେ ସମସ୍ତେ କହୁଛନ୍ତି ଯେ ଏଟା 1-0, ସେ ଗୋଟିଏ ଗୋଲରେ ସେ ବିଜୟ ହେଇଛନ୍ତି। ଟ୍ରମ୍ପ 0 ଆଉ ପୁଟିନ 1 ନେଇଛନ୍ତି, 1 ନେଇଛନ୍ତି। କାହିଁକି ନା ଯେକୌଣସି କ୍ଷେତ୍ରରେ ଦେଖନ୍ତୁ, ସବୁ କ୍ଷେତ୍ରରେ ପୁଟିନ ଟ୍ରମ୍ପକୁ ତଳକୁ କରିଦେଇଛନ୍ତି ସବୁଠି। ତେଣୁ ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଟ୍ରମ୍ପ ଯାହା କିଛି ଦେବେ, ଆଦେଶ ଦିଅନ୍ତୁ ବା ଯାହା କିଛି ଭୟଭୀତ କରାନ୍ତୁ ଜେଲେନ୍ସ୍କି, ଜେଲେନ୍ସ୍କି ମଧ୍ୟ ମାନିଲା ପରି ଲାଗୁନାହିଁ। କାହିଁକି ସେ ପ୍ରଥମରୁ କହିଛନ୍ତି ଯେ ସ୍ୱାପିଂ ମାନେ ଦେଶର କୌଣସି ଅଂଶ ମୁଁ ହସ୍ତାନ୍ତର କରିବି ନାହିଁ, ବା ଯୋଉ ଅଞ୍ଚଳ ରାସିଆ ଛାଡିଛି ସେଇଟାକୁ ମଧ୍ୟ ରାସିଆକୁ ଛାଡିବାକୁ ପଡିବ, ଆମକୁ ଦେବାକୁ ପଡିବ। ସିଏ ମଧ୍ୟ ସେ ସମ୍ଭବ ନୁହେଁ, ଯେହେତୁ ରାସିଆ ଏତେ ଦିନର 3 ବର୍ଷର ଯୁଦ୍ଧରେ ସେ ଯାହା ରଖିଛି, ସେ କଣ ତାକୁ ଛାଡିବ? ସେ ବି ଛାଡିବନି। ତେଣୁକରି ଏଇଟା ଗୋଟେ ଏମିତି ଗୋଟେ ଇଏରେ ପହଞ୍ଚିଛି, ତାହା ବହୁତ ଗୋଟେ ଭୟଙ୍କର ପରିସ୍ଥିତିରେ ପହଞ୍ଚିଛି, ଯୋଉଟା କି ଏ ଯୋଉ ଜଟିଳ ବ୍ୟବସ୍ଥା ହେଇଛି ତାକୁ କେମିତି ସେମାନେ ଠିକ କରିବେ ତାହା ଆଗକୁ ହିଁ ଦର୍ଶାଇବ। କାହିଁକି ଯଦି ଜେଲେନ୍ସ୍କି ମାନୁଛନ୍ତି ତାହେଲେ ଜେଲେନ୍ସ୍କିର ପୂର୍ଣ୍ଣ ରୂପେ ହାର ହବ। ତାଙ୍କ ଦେଶବାସୀ ତାଙ୍କୁ ଛାଡିବେ ନାହିଁ। ତାଙ୍କ ଦେଶବାସୀ ତାଙ୍କୁ ନିଶ୍ଚିତ ଭାବେ କଦାପି ତାକୁ ରାଷ୍ଟ୍ରପତି ରହିବାକୁ ଦେବେ ନାହିଁ, ରାଷ୍ଟ୍ରପତି ରହିବାକୁ ଦେବେନି, ତାଙ୍କର ଜୀବନ ମଧ୍ୟ ବିପନ୍ନାପନ୍ନ ହେଇପାରେ। ଏଇ ପ୍ରକାର ପରିସ୍ଥିତି। ତେଣୁ ଏ ପରିସ୍ଥିତିରେ ଜେଲେନ୍ସ୍କିକୁ ଆଉ କଣ ଦେବେ, ଆଉ କଣ ବୁଝେଇବେ ବା କଣ ସେ ଅଫର କରିବେ, ତାହା କାଲି, ଆସନ୍ତା କାଲି ଜଣା ପଡିବ।
ବିଲକୁଲ, ଏ ପ୍ରସ୍ତାବରେ ଅରାଜି ବର୍ତ୍ତମାନ ସମୟରେ ଜେଲେନ୍ସ୍କି, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯେଉଁ ପ୍ରସ୍ତାବ ରହିଛି ୟାକୁ ବୈଠକରେ ଆଲୋଚନା କରାଯିବ କି କ'ଣ ନିଷ୍କର୍ଷ ବାହାରୁଛି ଏବଂ ବୈଠକ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଯୋଡ଼ି ହୋଇଥିଲେ।